ଖୋଲିନି। ଇଭେନ୍ ଆପଣ ଆଖି ଦେଖିପାରୁଥିବେ କେତେ ଲାଲ ପଡ଼ିଯାଇଛି। Good morning. 900 ଟଙ୍କାର ପିଆଜି କିଏ ଖାଇବ? ପଳେଇ ଆସ। ସମସ୍ତିକା ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠିବା ମାନେ ବହୁତ ହି ବଡ଼ ଟାସ୍କ, କାହିଁକିନା ରାତିରେ ମୁଁ ଶୋଇଥିଲି, ଗୋଟେ ଖଣ୍ଡ ଟାଇମ୍ ହେଇଯାଇଥିଲା। ଆଉ ଏବେ ସକାଳୁ ଉଠିଲା ବେଳେ ଜମାରୁ ବି ଆଖି ଖୋଲିନି। ଇଭେନ୍ ଆପଣ ଆଖି ଦେଖିପାରୁଥିବେ କେତେ ଲାଲ ପଡ଼ିଯାଇଛି। ମାନେ ନିଦ ଏତେ ଜୋର ଆସୁଛି, ଇଭେନ୍ ଯେତେ ଶୋଇଲେ ବି ଟ୍ୟାକ୍ସିରେ ଗଲାବେଳେ ତ ଆହୁରି ଜୋର ନିଦ ଆସୁଛି। ମାନେ ନିଦ ସମ୍ଭାଳି ହେଉନି, ଏତେ ନିଦ ଆସୁଛି। ଏଇନା ଏଠି ମୋତେ ଫିଲ୍ ହେଉଛି ମୋ ନିଦ ହିଁ କମ୍ପ୍ଲିଟ୍ ହେଉନି, ମୋତେ ଆହୁରି ଶୋଇବା ଦରକାର। ସେଥିପାଇଁ ମୁଁ ଭାବିଛି ଆଜି ଆସିବି, କିଛି ମୋବାଇଲ ଟିପିବାର ନାହିଁ, କିଛି କରିବାର ନାହିଁ, ଆସିବି ଡାଇରେକ୍ଟ ଶୋଇବି। ଯଦି ବେଣୁଷ ଉଠି ପଡ଼େ ତ ପୁଣି ଆସିକି କିଛି ୟୁଜ୍ ବଗେରା କରିବା। ତ ମୁଁ ସେଥିପାଇଁ କାଲି ଲେଟ୍ରେ ଶୋଇଥିଲି, 6ଟା ବେଳେ ହିଁ ଆଲାରାମ୍ ଦେଇଥିଲି, ବଟ୍ ଫିର୍ ବି ନିଦ କମ୍ପ୍ଲିଟ୍ ହେଉନି। ନିଦ ଏବେ ବି ମୋତେ ଜୋର ଆସୁଛି, ଶୋଇପଡ଼େ। ଇଭେନ୍ ସକାଳୁ ମୁଁ ଭାବୁଥିଲି ଅଫିସ୍ ହିଁ ନଯାଏ, ଆଜି ଗୋଟେ ଦିନ ଛୁଟି ନେଇକି ଶୁଅନ୍ତି। ଦେଖନ୍ତୁ ସାଙ୍ଗମାନେ, ସନରାଇଜ୍ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସନରାଇଜ୍। ଇଭେନ୍ କାଲି ସନ୍ଧ୍ୟାବେଳେ ଯେତେବେଳେ ଆସୁଥିଲି ବସ୍ରେ, ଆଉ ସନସେଟ୍ର ନଜର ବି ବହୁତ ସୁନ୍ଦର ଦେଖାଯାଉଛି। ତ ଇୟା ଦେଖନ୍ତୁ, ଗୋଟେ ଗୋଟେ ସବୁ ଗାଡ଼ି ଯାଉଛି, ସେପଟରେ ବି ସେମିତି। ଏଙ୍କ ଘର ସବୁ ଦେଖିଲେ ସାଙ୍ଗମାନେ, ତାଙ୍କ ଯେଉଁ ଛାତ ସବୁ ପ୍ଲେନ୍ ବାଲା ଛାତ ନୁହେଁ, ସବୁ ଏଇଭଳିଆ ଏକ ପକେଇଲା ଭଳିଆ କୋଠା ଘର ଟାଇପ୍ର ଯେଉଁ ସେଇଭଳିଆ। ହଉ ଚାଲନ୍ତୁ ସାଙ୍ଗମାନେ, ଯିବା ବ୍ରେକଫାଷ୍ଟ ଖାଇବା। ଦେଖିବା ଯେ ବ୍ରେକଫାଷ୍ଟ ମୁଁ କ'ଣ କ'ଣ ସବୁ ଖାଉଛି, ତାପରେ ଯିବା ଅଫିସ୍ ପାଇଁ। ଚାଲନ୍ତୁ। ଲାଇଫଟା ପୁରା ଭାଗମ ଦୌଡ଼ରେ ଯେଉଁ ଚାଲେନି, ସକାଳୁ ଉଠ, ଦୌଡ଼, ପୁଣି ଆସ, ପୁଣି ଶୁଅ, ପୁଣି ଉଠି ପଡ଼, ପୁଣି ଯିବ। ମୋ ଲାଇଫଟା ଏବେ ସେଇରକମ ଚାଲିଛି। ହଁ, ଏବେ ଖାଲି ବଡ଼ିକି ରେଷ୍ଟ ଦରକାର। ଆସିଗଲି, ଚାଲନ୍ତୁ। Good morning.
Thank you.
Thank you. ତ ସାଙ୍ଗମାନେ, ଇଏ ହେଉଛି ଆଜିକାର ମୋର ବ୍ରେକଫାଷ୍ଟ, ଯେଉଁଠି ମୁଁ ନେଇଛି ଭେଜିଟେବଲ୍ ପୁଲାଉ ଆଉ ଏଠି ହେଉଛି ଇଡ଼ଲି ସାମ୍ବାର। ସେଇଟା ମାନେ ସେ ସାମ୍ବାର ଇଡ଼ଲି କାଟିକି ପକାଇ ଦେଉଛନ୍ତି ବୋଲି ସେରକମ ଦେଖାହେଉଛି। ଆଉ ସେଠି ଅଣ୍ଡା ଆମଲେଟ୍ ସାଙ୍ଗକୁ ଅଣ୍ଡା ପୋଚ୍ ଗୋଟେ ଆଣିଥିଲି। ଆକ୍ଚୁଆଲି ସାଙ୍ଗମାନେ, ଏଠିକା ଲୋକ ଅଣ୍ଡା ଆମଲେଟ୍ କ'ଣ କରନ୍ତି କହିଲେ, ଖାଲି ଅଣ୍ଡାକୁ ଗୋଳେଇ ଦେଇକି ପକାଇ ଦିଅନ୍ତି, ନା ସେଥିରେ ଲୁଣ ପକାନ୍ତି ନା ସେଥିରେ କିଛି ପିଆଜ ଲଙ୍କା ପକାନ୍ତି। ତ ମୁଁ ସେଠି ତାଙ୍କୁ କହିକି ମୋତେ ବନେଇତେ ପଡ଼ୁଛି, ଲୁଣ ଟିକେ ଦିଅ ଆଉ ଆସିକି କଞ୍ଚା ଲଙ୍କା ଦିଅ ଆଉ କି ପିଆଜ ଦିଅ। ଏଇଆ ଆଉ ତାଙ୍କ ଅମଲେଟ୍ ବନେଇବା ଷ୍ଟାଇଲ୍ ହିଁ ଅଲଗା। ଆଉ ଫ୍ରୁଟ୍ସରେ ତ ମୁଁ ନେଇଥିଲି ପାପାୟା ଆଉ ଫୁଟି କାକୁଡ଼ି ଆଉ କେକ୍। ମୋ କେକ୍ଟା ଛେଦ୍ରିଗଲା, ଦେଖନ୍ତୁ ସାଙ୍ଗମାନେ କେମିତି ତା କ୍ରିମ୍ଟା ଉପରକୁ ପଡ଼ିଗଲା। ଆଉ ଇଏ ହେଉଛି ଆମ ଗ୍ରେପ୍ ଜୁସ୍। ତ ୟେସ୍, ଆଜିକା ମୋର ବ୍ରେକଫାଷ୍ଟ ଏଇଆ। ତ ଚାଲନ୍ତୁ ଖାଇବା, ଖାଇସାରିଲା ପରେ ପୁଣି ଆମେ କଥା ହେବା। ମୋର ହେଇଯାଇଛି କ୍ୟାବ୍ ବୁକ୍, ବାସ୍ କ୍ୟାବ୍ ଆସିଲେ ଯିବା। ଆଉ କ୍ୟାବ୍ ଆସିଲେ ଯାଇକି ବସିବା। ଏଇଭଳିଆ କ୍ୟାବ୍ ଅଛି ନା ସାଙ୍ଗମାନେ, ତ ଆମ କମ୍ପାନୀର ବହୁତ ଲୋକ ଆସିଥିଲେ, ସେ ସେଇଭଳିଆ କ୍ୟାବ୍ ଗୋଟେ ବୁକ୍ କରିଦେଇଥାନ୍ତେ, ତ ଆମେ ଆସିକି ସେଇ କ୍ୟାବ୍ରେ ଯାଇଥାନ୍ତେ। ବଟ୍ ଏଥରକ ମୁଁ ଏକା ଅଛି ବୋଲିକି ମୋତେ କ୍ୟାବ୍ ବୁକ୍ କରିବାକୁ ପଡ଼ୁଛି। ଆଣ୍ଡ ଏଇ କ୍ୟାବ୍ ବାଲାଙ୍କର ମାନେ ଯେତିକି ଡର କହିବା କଥା ନୁହେଁ, କାହିଁକିନା ମ୍ୟାକ୍ସିମମ୍ ଟାଇମ୍ ଏମାନେ କ'ଣ କରନ୍ତି ନା କ୍ୟାନସଲ୍ ହିଁ କରିଦିଅନ୍ତି, ସେଥିପାଇଁ ଇରିଟେଟ୍ ଲାଗେ। କାଲି ମୋତେ ବିଶ୍ୱାସ କରିବେନି ସାଙ୍ଗମାନେ, 4ଟାରୁ 5ଟା ରାଇଡ଼୍ କ୍ୟାନସଲ୍ ହେଇଗଲା।
4ଟାରୁ 5ଟା ରାଇଡ଼୍ କ୍ୟାନସଲ୍ ହେଲା ପରେ ଆଗେନ୍ ଆଣ୍ଡ ଆଗେନ୍ ବୁକ୍ କରି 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 କାଲି ମୁଁ ଗଲି ହିଁ 8:45ରେ ଅଫିସ୍। ଫାଇନାଲି ଆସିଗଲା ମୋ କ୍ୟାବ୍। Sawasdee.
สวัสดีครับ
Yes.
Highway.
Hi hi.
โอเค
ତ ଫାଇନାଲି ଆମେ ଆସିଗଲେ, ଯାଉଛନ୍ତି ଅଫିସ୍।
จะถึงใน 33 นาที เวลา 08:06 แอมเส้นทางนี้ไม่มีข้อ
କିଛି ଗୋଟେ କହୁଛି, ସାୟଦ ତାଙ୍କ ରୋଡ଼ ମ୍ୟାପ୍ ଲଗେଇଛନ୍ତି ବୋଲି ସେମିତି। ସକାଳେ ଉଠିକି ମୁଁ ଭାବେ କି ହଁ, ଭଲସେ ରେଡ଼ି ହେଇକି ଟାଇମ୍ ନେଇକି ଯିବି, ବଟ୍ ସକାଳେ ଉଠି ହିଁ ହୁଏନି, ତ ଆସିକି କରିବୁ ହିଁ କ'ଣ? ଏଇସବୁ ସ୍କୁଲ ଅଛି ସାଙ୍ଗମାନେ, କିନ୍ତୁ ଏଠିକା ଛୁଆ ପିଲାମାନେ ମୁଁ କାଲି ଦେଖୁଥିନି, ସବୁ ଇୟରଫୋନ୍ ଲଗେଇକି ମୋବାଇଲ ହାତ ଧରିକି ଚାଲିଛନ୍ତି। ମାନେ ତାଙ୍କ ସ୍କୁଲରେ ବି ଫୋନ୍ ଆଲାଉଡ଼ ରହୁଛି, ଯେହେତୁ ସେଇଟା ଇଣ୍ଟରନ୍ୟାସନାଲ୍ ସ୍କୁଲ, ମେ ବି ସେ ତାଙ୍କର ଆଲାଉଡ଼ ରହୁଛି। ଏଠିକା ଲୋକଙ୍କ ସାଙ୍ଗେ କଥା କହିବାଟା ଟିକେ ମୁସ୍କିଲ ଲାଗେ, କାହିଁକିନା ଅଫକୋର୍ସ ତାଙ୍କ ଲାଙ୍ଗୁଏଜ୍ ସେମାନେ କଥା କୁହନ୍ତି, ସେମାନେ ଇଂଲିଶ କେହି ଜାଣନ୍ତିନି। ଖାଲି ଯେଉଁ ଠାର ଠାରରେ ଯେଉଁ କଥା କୁହନ୍ତିନି, ସେଇ ରଙ୍ଗ କରିକି ଆମେ ଆସିକି ମାନେ ଗୋଟେ କଣ୍ଟ୍ରିରେ ଆସି ଚଳି ଯାଉଛନ୍ତି। ମୁଁ ଇଭେନ୍ କାଲି ବି ସେଇ କଥା ଭାବୁଥିନି, ଯେଉଁଠିକି ଗଲେ ତ ସେମାନେ ମାନେ ପଦେ ବି ଜଣେ ଜଣେ କହି ବି ପାରୁନାହାନ୍ତି କିଛି। ଯେଉଁ କୁହନ୍ତିନି, ଆମେ କିଛି ଗୋଟେ ଜିନିଷ ଆଣିଲେ ଅଫକୋର୍ସ ସେ ଜଣେ ଜାଣିଛି, ସେ ପଇସା ହିଁ ପଚାରୁଥିବ କେତେ କ'ଣ, ଇଭେନ୍ ୟାଠୁ କମ୍ ହେବ କି ବେଶୀ ହେବ, ନେକ୍ସଟ କ୍ୱେଶ୍ଚନ୍ ଆମେ ପଚାରି ବି ହେଉନି, ଟ୍ରାନ୍ସଲେଟର୍ ୟୁଜ୍ କରିକି ପୁଣି କଥା ହେଇତେ ପଡ଼ୁଛି। ୟାଙ୍କର ମୁଁ ଗୋଟେ ଜିନିଷ ଦେଖିଛି, ୟାଙ୍କ ଚାରିଆଡ଼େ ଖାଲି ତାର ଓଳିଛି। ମୁଁ ଭାବେ କେବଳ ଆମ ଇଣ୍ଡିଆରେ ହିଁ ସେ ରଙ୍ଗ, ବଟ୍ ଏଠି ତ ତାଠୁ ଅଧିକ। ଦେଖିଲେ କେତେ ତାର ଓଳିଛି। ଇଭେନ୍ ହାଇୱେରେ ସୁଦ୍ଧା ବହୁତ ମୋଟା ମୋଟା ବହୁତ ସାରା ତାର ଓଳିକି ରହିଛି। ସେଥିପାଇଁ ନା ଗୋଟେ ଲୁକ୍ ହିଁ ମାନେ ଇନକମ୍ପ୍ଲିଟ୍। ଇଭେନ୍ ଆମର ସବୁ ଯେତେବେଳେ ଆମେ ମାର୍କେଟ ସିଟି ଆଡ଼େ ଯାଆନ୍ତି ବି ଏତେ ତାର ଆମେ ଦେଖିବାକୁ ମିଳେନି, ବଟ୍ ୟାଙ୍କର ଚାରିଆଡ଼େ ଖାଲି ତାର ହିଁ ତାର। ମୁଁ ମନ କରିକି ଟିକେ ଜୁସ୍ ପିଇ ଦେଇ ଆସୁଛି ସାଙ୍ଗମାନେ, କିନ୍ତୁ ତାପରେ କାଶ ଷ୍ଟାର୍ଟ ହେଇଯାଉଛି ମୋର। ତାପରେ ସେଠି ପାଣି ସକାଳୁ ସକାଳୁ ନ ପିଇକି ମୁଁ ସେଥିପାଇଁ ଜୁସ୍ କନଜ୍ୟୁମ୍ କରୁଛି କି ହଁ, ଟିକେ ହାଇଡ୍ରେଟେଡ଼୍ ସହ ବି ରହିବ ଆଉ ନିଦ ବଗେରା ବି ଲାଗିବନି। ଦେଖିଲା ବେଳକୁ କାଶ ହିଁ ଷ୍ଟାର୍ଟ ହେଇଯାଉଛି। କିନ୍ତୁ ଏଠିକାର ଗ୍ରେପ୍ ଜୁସ୍ ଯେଉଁଟା ବଢ଼ିଆ ଲାଗୁଛି। ଇଭେନ୍ କାଲି ଯେଉଁ ମାଚା ଆଣିଥିନି, ଚିଜ୍ ଗ୍ରେପ୍ ମାଚା ଥିଲା, ମାନେ ପୁରା ଚିଜ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଚିଜ୍ର କିଛି ଗୋଟେ ଡ୍ରିଙ୍କ ମୁଁ ପିଇଲା ଭଳିଆ ମୋତେ ଫିଲ୍ ହେଲା। ତ ଚିଜ୍କୁ ପୁରା ଲଗେଇକି ତା ଦେହରେ ଆସିକି ଖଣ୍ଡ ଖଣ୍ଡ ବାଲା ଗ୍ରେପ୍ସ ପକେଇଲେ। ଇଭେନ୍ ସେ ଗ୍ରେପ୍ସ ଆସିକି ନର୍ମାଲ୍ ଗ୍ରେପ୍ସ ନୁହେଁ, ସେ ଅଲଗା ପ୍ରକାର କିଛି ଗ୍ରେପ୍ସ, ତାକୁ ପକେଇକି ସେ ଏକୁଟେ ହେଇଥିଲା। ହାଲକା ସା purple colour with white କଲର୍ର ଚିଜ୍, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଲାଗିଲା। ଏଙ୍କ ଥାଇ ବାତରେ ସେଟା ନେଇଥିଲା 150 ଟଙ୍କା, 150 ଥାଇ ବାତରେ ନେଇଥିଲା। ଏଇଆ ଆଉ। ତ ମାନେ ଗୋଟେ ଗୋଟେ ଟାଇମ୍ ଯେତେବେଳେ ଆମେ ଏମିତି 150 ଟଙ୍କା ଥାଇ ବାତରେ ମୁଁ ଆଣୁଛି, ଆମ ଇଣ୍ଡିଆ କରେନ୍ସି ହିସାବରେ 450 ଏଇ ଟାଇପ୍ର ପଡ଼ୁଛି ଆଉ। ତ ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚିଗଲି ମୋ ଅଫିସରେ। ଚାଲନ୍ତୁ ଯିବା। ମୁଁ ଆସିଲା ବେଳକୁ ପୁରା ସୁନସାନ, କାହିଁକିନା ମୋତେ ଲାଗୁଛି ମୁଁ ହିଁ ଡେଲି ଲେଟ୍ରେ ଆସୁଛି ଅଫିସରେ। ତେଣୁ ତମେ ଦେଖିପାରୁଛ, ଆଉ କେହି ବି ନଥିବେ କେବଳ ମୋ ଛଡ଼ା। ଓକେ, ଟାଟା ସାଙ୍ଗମାନେ, ପୁଣି ମୁଁ ଅଫିସ୍ ଫେରିଲା ବେଳେ ଆପଣମାନଙ୍କ ସାଙ୍ଗେ କଥା ହେବି। ରହୁଛି।
ଫାଇନାଲି ସାଙ୍ଗମାନେ, ହେଇଗଲା ମୋ ଅଫିସ୍ ଛୁଟି। ତ ଚାଲନ୍ତୁ ଯିବା ଏବେ ଆମେ ହୋଟେଲ। ତ ଏଠି ଆମର ସବୁ ବସ୍, ଏଟା ସବୁ ଡବଲ୍ ଡେକର୍ ବସ୍, ତ ସେଥିପାଇଁ ଆମେ ଆସି ଉପରେ ବସୁ, କାହିଁକିନା ତଳେ ଯେଉଁ ସବୁ ସିଟ୍ ସୋଫା ଟାଇପ୍ର। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ବସ୍ ଆସିକି ମାନେ ହାଇୱେ ଓ ସରି ଉପରେ ବ୍ରିଜ୍ରେ ଚାଲିଛି, ତ ତଳେ ସବୁ ଦୋକାନ। Even it's a double triple flyover, ତ ବହୁତ ସୁନ୍ଦର ଦେଖାଯାଏ। ଆଉ ଦେଖନ୍ତୁ ସନସେଟ୍। ତ ଆଜିକା ସନସେଟ୍ଠୁ ମାନେ କାଲି ଯେଉଁ ସନସେଟ୍ଟା ଥିଲା ଅରେଞ୍ଜ କଲର୍ର, ଆହୁରି ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ଆଉ ବଢ଼ିଆ ଲାଗେ ସନସେଟ୍ ସାଙ୍ଗରେ ଯେତେବେଳେ ଉପରେ ହାଇୱେରେ ଯାଉଥିବୁ। ଫାଇନାଲି ସାଙ୍ଗମାନେ, ଆସିକି ପହଞ୍ଚିଗଲି ମୁଁ ମୋ ଷ୍ଟପ୍ରେ। ତ ଏବେ ଯିବ ହୋଟେଲ।
ତ ଏଠି ସାଇଡ଼ରେ ସବୁ ଯେଉଁ ଲୋକାଲ ମାର୍କେଟ ମୁଁ ଆପଣମାନଙ୍କୁ ଦେଖାଏ। ଏଇଠି ସବୁ ଲୋକାଲ ମାର୍କେଟ, ମୋତେ ସେପଟକୁ ଯାଇତେ ପଡ଼ିବ। ଏଇଟା ହେଉଛି BTS sky station, but ମୁଁ କେବେ ଟ୍ରାଭେଲ୍ କରିନାହିଁ ସ୍କାଇ ଷ୍ଟେସନ ସ୍କାଇ ଟ୍ରେନ୍ରେ। ଦେଖିବା କେବେ ତ ଟ୍ରାଏ କରିବା। ମୁଁ ଜାଣିନି ସାଙ୍ଗମାନେ, ଆପଣମାନଙ୍କୁ ମୋ ଆୱାଜ ଆସୁଛି କି ନାହିଁ, କାହିଁକିନା ବାଇରେ ବହୁତ ହି ଆୱାଜ, ଏଠି ସାଉଣ୍ଡ ଜୋର ହେଉଛି, କାହିଁକିନା ଗାଡ଼ି ଘୋଡ଼ା ଚାଲିଛି। ତ ଏପଟେ ଦେଖନ୍ତୁ ସବୁ ଦୋକାନ ଦେଖିଲେ। ଇଏ ଆକ୍ଚୁଆଲି ସିଏ ହେଉଛି ମୋ ହୋଟେଲ, ଆଣ୍ଡ ଏପଟେ ସବୁ ଯେଉଁ ଲୋକାଲ ମାର୍କେଟ ସବୁ। ଏଇ ଲାଇନଟା ପୁରା ଆସିକି ନେଲ୍ ଆର୍ଟ ସପ୍। ସାଙ୍ଗମାନେ, କେତେ ଲୋକ ବସିଛନ୍ତି କେବଳ ନେଲ୍ ଆର୍ଟ ପାଇଁ। ଦୌଡ଼ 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 ଦୌଡ଼। ଏଠି ସବୁ ସପ୍ର ରୋଷେଇ ହେଉଛି ନା, ସବୁ ରକମର ଖାଦ୍ୟର ସ୍ମେଲ୍ ଏକାଠି ମିଶିକି ଅଜୀବ ସା ଗୋଟେ ସ୍ମେଲ୍ ଆସୁଛି। ଆକ୍ଚୁଆଲି ଇଏ ଗୋଟେ ସିନେମା ହଲ୍ ସାଙ୍ଗମାନେ। ସେ ସିନେମା ହଲ୍ ଭିତରେ, ସରି, ସିନେମା ହଲ୍କୁ ଲାଗିକି ଅଛି କ'ଣ କହିଲେ ମୋ ହୋଟେଲ। ତ ସେଥିପାଇଁ ଏଇଠି ମଲ୍ରେ ବି ବୁଲା ହେଇଯାଏ ଆଉ ସେଠିକି ଆସିକି ରୁମ୍କୁ ବି ମୁଁ ପଳାଏ। ତ ଏଇଠୁ ମୁଁ ନେଇଥିଲି କାଲି ସେ ଯେଉଁ ଗ୍ରେପ୍ ଚିଜ୍ ମାଛ, ଏଠୁ ନେଇଥିଲି। ଆସି ମୁଁ ପହଞ୍ଚିଗଲି ମୋ ହୋଟେଲରେ। ତ ଏବେ ଜଲ୍ଦି ଜଲ୍ଦି ଯିବା ରୁମ୍କୁ। ପତା नहीं ଆଜି ହିଁ ଦେହଟା ଏତେ ଖାସ୍ ଲାଗୁନି। ଟାୟାର୍ଡ ଟାୟାର୍ଡ ଟାୟାର୍ଡ, ପୁରା ଟାୟାର୍ଡ। ମାନେ ମୁଁ ଏଇଠି ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି, ପୁଣି ଏଇଠି ହିଁ ଭିଡ଼ିଓ ଏଣ୍ଡ ବି କରୁଛି। ଏଇଠୁ ଆରମ୍ଭ, ଏଇଠୁ ଶେଷ। ମୋ ଆଖି, ମୋ ମୁହଁ, ମୋ କାନ, ମୋର ସବୁ କିଛି କିଛି ନା କିଛି ଲାଗିଛି। ଖୋଲ ଯା ସିମ୍ ସିମ୍ ୟା, ବନ୍ଦ हो जा। ଆସିଗନି ମୋ ରୁମକୁ। ୟେସ୍। ମୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ କେଉଁଠୁ ତ ବୁଲେଇକି ଦେଖେଇ ପାରୁନି, କେବଳ ମୋ ଝରକାରୁ ହିଁ ଆପଣମାନଙ୍କୁ ମୁଁ ଦେଖାଉଛି ବ୍ୟାଙ୍କକ୍ ସିଟି। ଦେଖନ୍ତୁ କେତେ କ୍ଲୋଜଅପ୍ରୁ ମୁଁ ଦେଖାଉଛି ଏଇଠୁ। ଇଏ ହେଉଛି ଆମ ସୁଇମିଂ ଏରିଆ। ମୁଁ ସେଦିନ ଯାଇଥିଲି, ଏଇ ବାଟୁ ଯାଇକି ହେଇଠିକି ଯାଇଥିଲି, ଏଇଠିକି ପୁଣି ବୁଲିକି ପଳେଇନି। ଲୋକ ଆରାମସେ ଶୋଇକି ଏନ୍ଜୟ କରୁଛନ୍ତି। ଏଇଠି ସବୁ ସାଙ୍ଗମାନେ ଘର ଦେଖିଲେ, ମାନେ ତାଙ୍କ ଉପରେ ଯେଉଁ ଛାତଟା, ସେ ସେପ୍ ଦେଖିଲେ କେଉଁ ଭଳିଆ ସବୁ। ଇଭେନ୍ ସମସ୍ତଙ୍କ ଘର ସେମିତି। ଏଇଠୁ ମଝିରେ ରୋଡ଼ ଯାଇଛି ଆଣ୍ଡ ସେପଟୁ ମଝିରେ ରୋଡ଼ ଯାଇଛି। ତ ସାଙ୍ଗମାନେ, ମୁଁ ଆସିକି ଗାଧେଇ ପାଧେଇକି ହେଇଗଲି ରେଡ଼ି।
ତ ୟେସ୍, ତ ମୁଁ ଅର୍ଡ଼ର କରିଦେଇଛି ଅଣ୍ଡା ବିରିୟାନୀ। ତ ମୁଁ ଆକ୍ଚୁଆଲି 2 ଦିନ ହେଲା ଅର୍ଡ଼ର କରିଛି ଗୋଟେ ଅଲଗା ଇଣ୍ଡିଆନ୍ ରେଷ୍ଟୁରାଣ୍ଟରୁ, ବଟ୍ ଆଜି ଅର୍ଡ଼ର କରିଛି ଗୋଟେ ଅଲଗା ଇଣ୍ଡିଆନ୍ ରେଷ୍ଟୁରାଣ୍ଟରୁ, ସେ ପୁଣି ଅଣ୍ଡା ବିରିୟାନୀ। ତ ଦେଖିବା ଆଜି ଅଣ୍ଡା ବିରିୟାନୀ କ'ଣ କେମିତି ଲାଗୁଛି, ଆଣ୍ଡ ଯଦି ଏଇଟାର ଭଲ ଲାଗିଲା ତ ଠିକ୍ ଅଛି। ସାଙ୍ଗମାନେ, ବିଶ୍ୱାସ କରିବେନି, ସେଇ ଦୋକାନରେ ମୁଁ ଦେଖିଲି ପାଣିପୁରୀ। ପାଣିପୁରୀ ଥିଲା 149 ବାଥ୍, ବୁଝିପାରୁଛନ୍ତି ତ? ଆରାଉଣ୍ଡ 350, 300 ଟଙ୍କାର ପାଣିପୁରୀ। ନା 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 ନା, ସରି ସରି, 400 ଟଙ୍କାର, 400 ଟଙ୍କାର ପାଣିପୁରୀ, that two ଆଠଟା। ତ ଆଉ ଗୋଟେ ସାଙ୍ଗମାନେ, ବିଶ୍ୱାସ କରିବେନି, ଆମ ପିଆଜି ପକୁଡ଼ି ଲେଖା ହେଇଥିଲା ଅନିଅନ୍ ପକୋଡ଼ା 259 ବାଥ୍। ମାନେ ଏଠିକି ଯଦି 300 ଟଙ୍କା, ଆମ ଇଣ୍ଡିଆନ୍ କରେନ୍ସିର 900 ଟଙ୍କା। 900 ଟଙ୍କାର ପିଆଜି କିଏ ଖାଇବ? ପଳେଇ ଆସ। ତ ୟେସ୍, ତ ପ୍ରାଇସ୍ ଅଧିକା ଅଛି। ମେ ବି ସେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଏଠି ଖୋଲିଛନ୍ତି, ତ ଅଫକୋର୍ସ ତାଙ୍କ ଡିମାଣ୍ଡ ବି ବେଶୀ ଥିବ। ତ ଯେଉଁମାନେ ବି ଇଣ୍ଡିଆନ୍ ଲୋକ ଆସିଥିବେ ଥାଇଲାଣ୍ଡ, ସେମାନଙ୍କୁ ହେଉଥିବ। ବଟ୍ ଆମେ ଥାଇ ଫୁଡ଼୍ ଖାଲି କମ୍ପେୟାର କରିନେ, ଥାଇ ଫୁଡ଼୍ ଆସିକି ରେଟ୍ ଯେଉଁ କୁହନ୍ତିନି ଠିକ୍ ଠାକ୍ ଅଛି। ବଟ୍ ଆମେ ଅଲଗା କଣ୍ଟ୍ରିର ଫୁଡ଼୍ ଯଦି ଆମେ ଖୋଜିବା, ବଟ୍ ସେଇଟା ବେଶୀ ରହୁଛି I think. ନହେଲେ ମୁଁ ଥାଇ ଫୁଡ଼୍ ଯେତିକି ଦେଖୁଛି, ତାଙ୍କ ତ 20 ବାଥ୍, 30 ବାଥ୍, 50 ବାଥ୍ର ଷ୍ଟାର୍ଟ ହେଉଛି, ମାନେ 50 ଟଙ୍କା, 60 ଟଙ୍କା, 70 ଟଙ୍କା ଏମିତି ଆମ କରେନ୍ସିରେ। ବଟ୍ ଆମ ଇଣ୍ଡିଆନ୍ ଫୁଡ଼୍ କି ଅଲଗା କଣ୍ଟ୍ରି ଫୁଡ଼୍ ଖୋଜିଲେ ସେଇଟା ରେଟ୍। ଅଫକୋର୍ସ ଆମ ଇଣ୍ଡିଆରେ ବି ସେଇଭଳିଆ, ଆମେ ଅଲଗା କଣ୍ଟ୍ରି ଯଦି ଫରେନ୍ ଫୁଡ଼୍ ଆମେ ଯଦି ଖୋଜିବା, ତାର ଡିମାଣ୍ଡ ଟିକେ ବେଶୀ ଥିବ ବୋଲି ସେଥିପାଇଁ ତାର କଷ୍ଟ ବି ବେଶୀ, ଏଇଭଳିଆ ଆଉ। ଓକେ ସାଙ୍ଗମାନେ, ଆସୁ ବିରିୟାନୀ, ପୁଣି ଖାଇବା। ୟେସ୍।
ତ ସାଙ୍ଗମାନେ, ଫାଇନାଲି ମୁଁ ନେଇ ଆସିଲି ମୋ ବିରିୟାନୀ।
ତ ଏଠି ମୁଁ ଅଣ୍ଡା ବିରିୟାନୀକି ମୁଁ ଓପନ୍ କଲି। ତ ୟା ସାଙ୍ଗକୁ ଆସିଛି ଏଇ ପ୍ୟାକେଟ୍ରେ ଦହି ରାଇତା, ଆଣ୍ଡ ଏଥିରେ ଆସିଛି କାକୁଡ଼ି, କ୍ୟାରେଟ୍, ବାସ୍ ସେତିକି ଆଉ ସାଲାଡ଼ ହିସାବର। ସେଇଆ, ଚାଲନ୍ତୁ ଖାଇବା ଅଣ୍ଡା ବିରିୟାନୀ, ତାପରେ କଥା ହେବା ଆପଣମାନଙ୍କ ସାଙ୍ଗରେ। ଏଥିରେ ସାଙ୍ଗମାନେ, ୟୁଜୁଆଲି ଆମ ସାଉଥରେ ଅଣ୍ଡାକୁ କେବେ ଫ୍ରାଏ କରନ୍ତିନି, କେବଳ ଆମ ନର୍ଥ ସାଇଡ଼୍ରେ ହିଁ ଫ୍ରାଏ କରାଯାଏ। ବଟ୍ ଏମାନେ ଦେଖନ୍ତୁ, ଅଣ୍ଡାକୁ ଫ୍ରାଏ କରିକି ବିରିୟାନୀ କରୁଛନ୍ତି। ଗରମ ମସଲା, ଖଡ଼ା ମସଲା ସବୁ ଆସିଛି। ମୁଁ ଖାଇକି ଦେଖିବା ଟେଷ୍ଟ କ'ଣ କେମିତି ଲାଗୁଛି। ତ ସାଙ୍ଗମାନେ, ଫାଷ୍ଟ ବାଇଟ୍ ଆପଣମାନଙ୍କ ପାଇଁ। ପୁରା ଫୁଲ୍ ରାଇସା ଲାଗୁଛି, ଫିକା ଫିକା ଲାଗୁଛି, ଏତେ ମାନେ ଇଏ ନାହିଁ। ଯେମିତି ଗରମ ଭାତରେ ଇଲାଇଚି କି ଖଡ଼ା ମସଲା ପକେଇଦେଲେ କେମିତି ଟେଷ୍ଟ ଆସେ, ବାସ୍ ସେମିତି ହିଁ ଲାଗୁଛି। ଅଲଣା ବି ଲାଗୁଛି। ମୁଁ ଯାହା ଦେଖୁଛି, ଏଠିକା ଲୋକ ନା ସାଙ୍ଗମାନେ, ଲୁଣ ବହୁତ କମ୍ ମାତ୍ରାରେ ଖାଉଛନ୍ତି। ଇଭେନ୍ ଅଣ୍ଡା ବଗେରାରେ ତ ସେ ଲୁଣ ପକଉ ହିଁ ନାହାନ୍ତି। ତ ମୁଁ ଯେତେବେଳେ ମର୍ଣ୍ଣିଂ ଆଣେ ବ୍ରେକଫାଷ୍ଟରେ, ତାଙ୍କୁ କହିକି ମୁଁ ଆଡ଼ିସନାଲି କୁହେ କି ମୋର ଲୁଣ ପକେଇକି ଅମଲେଟ୍ଟା କର, ନହେଲେ ସେ ରଙ୍ଗ ଅଣ୍ଡା ଗୋଳେଇ ତେଲରେ ପକେଇ ଦିଅନ୍ତି। ଓକେ, ଚାଲନ୍ତୁ, ସେ ଯାହା ବି ମୁଁ ଖାଇଦିଏ, ଖାଇସାରିକି ପୁଣି କଥା ହେଉଛି।